ମୁଁ 18 ତାରିଖ ଦିନ ବିଭିନ୍ନ ସୋସିଆଲ ମିଡ଼ିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିଲି ଯେ ଜନକର ଜେନା ବୋଲି ଜଣେ ମାନବାଧିକାର କର୍ମୀ କରଞ୍ଜ ଗ୍ରାମ ପଞ୍ଚାୟତର, ଦ୍ୱିତୀୟରେ ସେ ଗୋଟେ ଦଳିତ ପିଲା, ତ ତାକୁ ଯେଉଁ ଜବରଦସ୍ତ ମାରଧର କରିବା ଏବଂ ସୂଚନା ଅଧିକାର ହିସାବରେ ସେ ଯଦି କିଛି ମାଗିଲା, ତଥ୍ୟ ମାଗିଲା, ଯେ ତାଙ୍କୁ ଦେବା ପାଇଁ ଅସୁବିଧା କ'ଣ ହେଉଛି? ତୁମର ତ ଆଇନର ଶାସନ କରୁଛ, ତୁମର ତ ସବୁ ସଫେଦ ସବୁ ଧଳା, ତାହେଲେ ଡରୁଛ କ'ଣ ପାଇଁ? କିଛି ଘୋଟାଲା ଜୋରସୋର ନିଶ୍ଚିତ ହେଇଛି।
ସେ
ଆମେ ଇଲେକ୍ସନ ପୂର୍ବରୁ କହିଥିଲୁ ଯେ କୋଭିଡ଼ରେ 23 ଲକ୍ଷ, 22-23 ଲକ୍ଷ ଟଙ୍କା ଘୋଟାଲା ହେଇଥିଲା। ତେଣୁ ଆହୁରି ବହୁତ ଘୋଟାଲା ଲୁଚି, ଯେତେ ଆମେ ଖୋଳିବୁ ସେତେ ବାହାରିବ। ଜିଲ୍ଲା ପରିଷଦ କେବଳ କହୁନାହାନ୍ତି, ଜିଲ୍ଲା ପରିଷଦକୁ ମଦତ ଦେଉଛନ୍ତି ତାଙ୍କ ସର୍ଦ୍ଦାର। ସର୍ଦ୍ଦାର ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁମାନେ ରହିଲେ ସେମାନେ ବର୍ତ୍ତମାନ ଶକ୍ତିଶାଳୀ ହେବେ। ଇଏ ବର୍ତ୍ତମାନ 2-3 ମାସ ହେଲା ମନ୍ତ୍ରୀ ହେଇଛନ୍ତି, ଆଉ ଦେଢ଼ ବର୍ଷ ଅଛନ୍ତି। ଦେଖନ୍ତୁ, ଲୋକ ଘରେ ପଶି ମାରିବେ। 2019ରେ ରଞ୍ଜନ ଦାସକୁ ମାରିଥିଲେ, ଇଏ ପିଲାଟାକୁ ମାରିନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏ ପିଲାର କେହି ନାହିଁ। ସେ ପିଲାଟାକୁ ମୁଁ ଦେଖା ହେଇଥିଲି, ମୁଁ ତାକୁ ଏବଂ ପୁରା ପ୍ରତିଶ୍ରୁତି ଦେଇଛି ଥାନାକୁ ଯାଇକରି, ତୁ ତୋର ନ୍ୟାୟ ପାଇଁ ଲଢ଼, ଯଦି ତୋତେ କିଛି ଅସୁବିଧା ହେବ ତୋ ପଛରେ ତୋ ଭାଇ ଠିଆ ହେଇଛି, ଏ ଡକ୍ଟର ସୌଭାଗ୍ୟ ପରିଡ଼ା ଠିଆ ହେଇଛି, ତୋତେ କଟକ ଦରକାର ପଡ଼ିଲେ ପୋଲିସ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନେଇକି। ଗୋଟେ ମାନବାଧିକାର ରଞ୍ଜନ ଦାସକୁ ମାରି ଦିଆଗଲା, ଦ୍ୱିତୀୟ କେସ୍ ଯଦି ଘଟିବ ତା ପୂର୍ବରୁ ଆମେ ପ୍ରିକସନ୍ ନେବୁ। ତାପରେ ଆମେ ଆଗରୁ ଜାଣିଥିଲୁ 20 ନମ୍ବର ଜୋନ୍ରେ ଯିଏ ଜିଲ୍ଲା ପରିଷଦ ଅଛନ୍ତି ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ଗୋଟେ କ୍ରିମିନାଲ, ମାରଧର କରନ୍ତି, ଗୁଣ୍ଡାଗର୍ଦି କରନ୍ତି, ବିଭିନ୍ନ ଇଏ କରନ୍ତି। ଠିକ୍ ଅଛି, ଲୋକମାନେ ତ ମାଣ୍ଡେଟ୍ ଦେଇଛନ୍ତି, ମାଣ୍ଡେଟ୍ ଦେଇଛନ୍ତି ଅର୍ଥ ନୁହେଁ ଯେ ପୁଣି ମାରଧର କରିବେ, ସେଗୁଡ଼ାକ ବରଦାସ୍ତ କରାଯିବନି। ତେଣୁ ସେ ଯେଉଁ ଆମର ଯେଉଁ ପିଲାଟି ଯିଏ ଅଛି, ଜନକର ଜେନା ଏକୁଟିଆ ନୁହେଁ, ତା ସହିତ ଡକ୍ଟର ସୌଭାଗ୍ୟ ପରିଡ଼ା ଅଛି। ତେଣୁ ସୁବୋଧ ଲେଙ୍କାକୁ ସୌଭାଗ୍ୟ ପରିଡ଼ା ସହିତ ଲଢ଼ିବାକୁ ପଡ଼ିବ।